ପ୍ରଶ୍ନପତ୍ର ଲିକ୍ ଏବଂ ପରୀକ୍ଷା ବାତିଲ ପ୍ରତିବାଦରେ ତାତିଲା ବିଜେଡି। ଦଳ ପକ୍ଷରୁ ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ସହିତ ବିଜୁ ଯୁବ ଛାତ୍ର ନେତା ସାମିଲ ହୋଇଥିଲେ। ଗତକାଲି ରାଜ୍ୟର 193ଟି ପରୀକ୍ଷା କେନ୍ଦ୍ରରେ ଓଟିଇଟି ପରୀକ୍ଷା ହେବାର ଥିଲା। ଆଉ 75,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ଦେଇଥାନ୍ତି। ହେଲେ ପରୀକ୍ଷା ବାତିଲ ପରେ ସେମାନଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଥିଲା।
Odisha Teacher Eligibility Test OTET ପରୀକ୍ଷା 75,000 ପରୀକ୍ଷାର୍ଥୀ ଆବେଦନ କରିଥିଲେ ଏବଂ ସରକାର ଯେଉଁ ଡେଟ୍ ଘୋଷଣା କରିଥିଲେ, ପରୀକ୍ଷାର୍ଥୀମାନେ ପହଞ୍ଚିଲା ବେଳକୁ ବାତିଲ ପରୀକ୍ଷା। ଘଟଣାର ରହସ୍ୟ କ'ଣ ନା, ତା ପୂର୍ବଦିନ ପ୍ରଶ୍ନପତ୍ର ଲିକ୍ ହେଇଥିଲା ଏବଂ କେବଳ ଲିକ୍ ହେଇନି, ପ୍ରଶ୍ନପତ୍ରକୁ ବିକ୍ରି କରାଯାଇଥିଲା, ଯେଉଁଟା ମୋବାଇଲ ଯୋଗେ ସାରା ଓଡ଼ିଶାରେ ଘୁରି ବୁଲିଥିଲା ଏବଂ କର୍ତ୍ତୃପକ୍ଷ କୌଣସି ସୂଚନା ନ ଦେଇକି ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷାକୁ ବାତିଲ କଲେ ଏବଂ 75,000 ପରୀକ୍ଷାର୍ଥୀ ପରୀକ୍ଷା ସେଣ୍ଟରକୁ ଆସିକି ଫେରିକି ଗଲେ ଏବଂ ତାଙ୍କ ମନରେ ବର୍ତ୍ତମାନ ହତାଶା ଭାବ। କେବଳ ଏଇ ଘଟଣା ନୁହଁ, ଆପଣ ଦେଖିବେ 12 ମାସରେ 12 ଥର ପ୍ରଶ୍ନପତ୍ର ଲିକ୍ ହେଲାଣି।
ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଯୁବକ ଯୁବତୀମାନଙ୍କ ସହିତ ଯେଉଁଭଳି ଭାବେ ଅତ୍ୟାଚାର କରାଯାଉଛି, ଅବିଚାର କରାଯାଉଛି, ସେମାନେ ଯେତେବେଳେ ସବୁ ପରୀକ୍ଷା ତାଙ୍କର ଯେଉଁଥିରେ ନିଯୁକ୍ତି ଭିତ୍ତିକ ପରୀକ୍ଷା ଯେତେବେଳେ ଅନୁଷ୍ଠିତ ହେଉଛି, ସେଥିରେ ଆଉ ସ୍ୱଚ୍ଛତା ନାହିଁ। ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟିର ସରକାର ଏଥିରେ ପ୍ରଭାବିତ କରି ସିଏ ପ୍ରଶ୍ନପତ୍ର ଲିକ୍ କରି ଯୁବକ ଯୁବତୀମାନଙ୍କ ସହିତ ଓଡ଼ିଶାରେ ଖେଳୁଛି। ଏ କଥାକୁ ବିଜୁ ଯୁବ ଛାତ୍ର ଜନତା ଦଳ ବରଦାସ୍ତ କରିବ ନାହିଁ। ଓଟିଇଟି ପରୀକ୍ଷାରେ ଯେଉଁଭଳି ଭାବେ 75,000 ଯେଉଁମାନେ ପରୀକ୍ଷାର୍ଥୀ ଥିଲେ, ତାଙ୍କର ଏଲିଜିବିଲିଟି ଟେଷ୍ଟ ମଧ୍ୟ ଠିକରେ କଣ୍ଡକ୍ଟ କରାଯାଇ ପାରୁନି। ଓଏସ୍ଏସବି ହଉ, ଓଏସସିବି ହଉ, ଓପିଏସସି ହଉ, ଯୋଉ ପରୀକ୍ଷାରେ ଦେଖିବେ ଦୁର୍ନୀତିର ଗନ୍ଧ ସମ୍ପୂର୍ଣ୍ଣ ଭାବେ ବାରି ହେଇ ପଡୁଛି।